ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ଆମେ ବି ବହୁତ ଭଲ ଅଛୁ, ବହୁତ ଖୁସିରେ ଅଛୁ ଆଉ ଇଣ୍ଡିଆର ଏଇ ଯେଉଁ ଟାଇମ୍କୁ ବହୁତ ଭଲସେ ଏନ୍ଜୟ କରୁଛୁ। ଆଉ ମାତ୍ର କିଛି ଦିନର କଥା, କିନ୍ତୁ ଯିବା ଆଗରୁ ମୋର ବହୁତ ସାରା ପ୍ଲାନ୍ ଅଛି। ଯେମିତି ମୁଁ ବହୁତ ଦିନ ପରେ ଆସିଛି, ତ ମୁଁ ଜଗନ୍ନାଥ ମନ୍ଦିର ଯିବି। ଇରା ବିଲକୁଲ ଯାଇନି ଜଗନ୍ନାଥଙ୍କୁ ଦେଖା କରିବା ପାଇଁକା, ତ ସିଏ ବି ଯିବ। ମାନେ ଜନ୍ମରୁ ଏପର୍ଯ୍ୟନ୍ତ ସେ ମନ୍ଦିର ଯାଇନି। Can you believe that? କେବେ ବି ହେଲେ ସେ ମାନେ ଠାକୁରଙ୍କୁ ଦର୍ଶନ କରିନି, ମାନେ ଆମର ଯେଉଁ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ସେ ଦର୍ଶନ କରିନି। ତ ତାକୁ ଭାବୁଛି ଏଥରକ ନେଇକି ଯିବି। ତ ଆମର ସବୁ ପ୍ଲାନିଂ ଅଛି। ଆଜି ବୋଧେ ଆସିକି ନଣନ୍ଦେଇ ପହଞ୍ଚିବେ ନାଲକୋରୁ, ତ ସିଏ ଆସିକି ପହଞ୍ଚିଲେ ଆମେ ସବୁ ମିଶିକି ଯିବୁ ଆଉ ବହୁତ ଭଲସେ ଏନ୍ଜୟ କରିବୁ। ଆଉ ତାପରେ ତ ସି ବିଚ୍ ନ ଯାଇକି ଆମର କୌଣସି ରାସ୍ତା ନାହିଁ, କାହିଁକିନା ନଣନ୍ଦେଇଙ୍କୁ ସି ବିଚ୍ ହେଉଛି ବହୁତ ପସନ୍ଦ। ସେ ଯେତେ ଥର ଆସନ୍ତି କଟକ, ସେ ଆଗ ଯାଆନ୍ତି ହେଉଛି ପୁରୀ। ଆଉ ପୁରୀ ମନ୍ଦିର ତ ବନ୍ଦ ଥିଲା, ମାନେ ଦର୍ଶନ ହେଉନଥିଲା, ତ ସେ ହେଉଛନ୍ତି ଡାଇରେକ୍ଟ ପଳାଉଥିଲେ ସି ବିଚ୍। ତ ଏଥରକ ଆସିଲେ କହୁଛନ୍ତି କି ଇରୁ ହେଉଛି ବହୁତ ଲକି କି ସିଏ ଆସିଲାଠୁ ମନ୍ଦିର ଖୋଲିଲା ଆଉ ଅବଢ଼ା ବି ମିଳୁଛି। ତ ସବୁ ମିଶିକି ସେଇଠିକି ଯିବୁ ଆଉ ବହୁତ ଭଲସେ ଏନ୍ଜୟ କରିବୁ। ମୁଁ ଭାବୁଛି ସେଇଠୁ ଆସିଲା ବେଳେ ଟିକେ ଗାଁ ହେଇକି ବି ପଳେଇ ଆସିବି, ବେଶୀ ଦୂର ନୁହଁ। ଆଉ ପଣ୍ଡା ବାବୁ ବି ଗାଁକୁ ଯାଇନାହାନ୍ତି, ତ ସମସ୍ତେ ମିସ୍ କରୁଥିଲେ କି ସେଇଟା ବୋଧେ କାଲି କି ପହରଦିନକୁ ପ୍ଲାନ୍ ରହିବ। ମାନେ ଏପର୍ଯ୍ୟନ୍ତ ସେଇଟା ପ୍ଲାନ୍ ହେଇନି, କାହିଁକିନା ଆସନ୍ତୁ ନଣନ୍ଦେଇ, ତାପରେ ହେବ ପ୍ଲାନ୍। ଆଜି ଗୋଟେ କ'ଣ ଗୋଟେ ଅମାବାସ୍ୟା, ମୋର ଠିକ୍ସେ ମନେ ନାହିଁ। ଏବେ ଜଷ୍ଟ ସକାଳୁ ଉଠିଲା ବେଳକୁ ମାତାଶ୍ରୀ ଆସିକି ଆମକୁ କହିଦେଇ ଗଲେ କି ଆଜି ଗୋଟେ ଅମାବାସ୍ୟା, କ'ଣ ମୁଣ୍ଡ ଫୁଣ୍ଡ ଧୋଇଦେବ ନା କ'ଣ, ଏମିତି ଗୋଟେ କ'ଣ କହିଦେଇ ଗଲେ। ତ ଆଜି ହେଉଛି ଗୋଟେ କ'ଣ ହେବ, ପିଠା ପିଠାଟେ ହେବ। ତ ଚାଲନ୍ତୁ ଯିବା ଘରକୁ, ତଳକୁ ଯିବା ଆଉ ସବୁ ସକାଳର ସବୁ କାମ ଷ୍ଟାର୍ଟ କରିଦେବା। ଠିକ୍ ଅଛି।
Can you write ant? A. Where is the letter N? N. T. Where is the letter T? Good job. Ant. ଆଉ ମାମା, ଆଉ କ'ଣ? ବସ୍ ଲେଖିଦେଲୁ। ବସ୍ ସ୍ପେଲ୍, ବସ୍ ସ୍ପେଲ୍ କରିଦିଅ। ବସ୍। କେଡ଼େ ଜୋରେ ବର୍ଷା ହେଲାଣି। B U B U. Very good. Good job. ଆଉ ଲେଖିଦେ, ଆଉ କ'ଣ? ଡଗ୍, ଡଗ୍।
O.
ହୁଁ।
G.
କାଇଁ ଜି? ସେଟା ଜି। ଆରେ ବାବା।
ଆଜ୍ଞା ଆଜ୍ଞା, କିଅଣ ଚାଲିଛି?
ଗୋଲମରିଚ ଛେଚା, ପୁର ଭଜା।
କାଇଁ, କ'ଣ ହବ?
ଯାକ
ସାତପୁରୀ ପିଠା। ଆଁ, ମୋ ଜୀବନରେ ପ୍ରଥମ ଥର ପାଇଁ ମୁଁ ସାତପୁରୀ କେମିତି ଦେଖିବି। ଏଇଠି ଆମର ପୁର ହେଇଛି। ଏଥିରେ ମୋର ଇକ୍ୱାଲ୍ କଣ୍ଟ୍ରିବ୍ୟୁସନ୍ ଅଛି। ଦି ଦିଟା ନଡ଼ିଆ ମୁଁ କୋରିକି ଦେଇଛି ଆଉ ଝାଳ ନାଳ ହେଇକି ଲୋକ କରୁଛନ୍ତି, କ୍ରେଡିଟ୍ ମୁଁ ନେଇଯାଉଛି। ଅଲଗା ପ୍ରକାର ଖେଳ ଚାଲିଛି। ଆଉ ସେପଟେ ଏଇ ନୂଆ ବୋହୂ ହାତେ ଓଢ଼ଣା ଟାଣିକି ରୁଟି କରୁଛନ୍ତି। ଆଜି ହବ ଟି?
ହଁ।
ଆଜି ରାତିରେ ଡିନର ଏଇଟା?
ହଁ।
ଆଉ ଇଏ ଆମର ପିଠା ମାଷ୍ଟର। କି କି ପିଠା ଜାଣିଛ କହିଲ? ମାଉସୀ କ'ଣ କ'ଣ ପିଠା ଶିଖେଇଛନ୍ତି?
ମୁଆଁ ପିଠା।
ମୁଆଁ ପିଠା। ମୁଁ ମୁଆଁ ପିଠା ଆଙ୍କ ଠାରୁ ଶିଖିଛି।
କାକରା ପିଠା।
କାକେରା ପିଠା, ଯୋଉଟାକୁ ଆମେ କହୁ ମଣ୍ଡା, ଏ କହନ୍ତି କାକେରା, ତଡ଼ା, ତାଡ଼ି।
ସେଇ ଆଉ ମଣ୍ଡା, ଧଳା ମଣ୍ଡା।
ଧଳା ମଣ୍ଡା, ପୋଡ଼ ପିଠା।
ଚକୁଳି ପିଠା।
ଚକୁଳି ଗୋଟେ ପିଠା ଯୋଉଟା ସବୁଦିନ ଆମେ ଖାଉଛୁ। ଆମ ଘରେ ମେଜର ବ୍ରେକଫାଷ୍ଟ ହେଉଛି ଚକୁଳି ପିଠା। ଆଉ କ'ଣ? ଆଉ କି ପିଠା? ସାତପୁରୀ ପିଠା। ଆଉ କ'ଣ? ମାଉସୀ ଏତକ ସବୁ ଶିଖେଇକି ଛାଡ଼ିଛନ୍ତି। ମୋ ମା ମୋତେ ଟିକେ ଶିଖେଇଥାନ୍ତା ହେଲେ। ମୁଁ ଶାଶୁଘରକୁ ଆସି ସବୁ ଶିଖିଲି ଫୋନରେ।
ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ବିଦ୍ୟାଙ୍କ ସହ କୌଣସି ସମ୍ପର୍କ କଥାକୁ ଡିଏଫ୍ଓ ପୂର୍ବରୁ ଖଣ୍ଡନ କରିଥିଲେ।
ଆରେ ବା, ଜେଜେବାପା ନେଇ ଆସିଛନ୍ତି ବରା। ଆଉ କ'ଣ?
କେବେ ମଧ୍ୟ ତାଙ୍କ ଘରକୁ
ଏଇଠି ସବୁ ବସି ଭୋଜି କଲେଣି।
ଆଜି ଯାଏ ପ୍ରାୟ 20 ଦିନ ଧରି ତଦନ୍ତ କରିବା ସତ୍ତ୍ୱେ ସୌମ୍ୟଙ୍କ ମୃତ୍ୟୁ କୌଣସି ସ୍ପଷ୍ଟ
ଏଇଟା ତୁ କ'ଣ ଖାଉଛୁ? ଏଇଟା କ'ଣ? ଏଇଟା କ'ଣ କି ମାମା? ଏଇଟା କ'ଣ ଲୋ?
ବିଦ୍ୟାଭାରତୀ ମମତା କୁମ୍ଭ ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ କରିଥିବା ପାରଳାଖେମୁଣ୍ଡି ତହସିଲଦାର, ଦୁଇ ଡାକ୍ତର ଓ ବନ ବିଭାଗର।
କହିଥିଲୁ ବରା। ବରା କହିଦେ।
ବହି ମୁଁ କାହାକୁ ମାଗି ପାରେନା ବୋଲି ନୋଟ୍ ସବୁ ଯାହାଠାରୁ ଯାହାଠାରୁ କଲେକ୍ସନ କରି ମୋତେ ଆଣିଦବ ସବୁ।
ସାଙ୍ଗମାନେ, ସ୍ୱଚ୍ଛ ଭାରତ ଅଭିଯାନ ଆମର ଚାଲିଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ପ୍ରାଣୀ, ଆଉ ଗୋଟେ ଟୁଙ୍ଗୁରିକି ଦେଖନ୍ତୁ।
ଟୁଙ୍ଗୁରି କୁଆଡ଼େ ଗଲା?
କୁଆଡ଼େ ଗଲା ଟୁଙ୍ଗୁରି?
ସେ ଝାଡ଼ୁ କରୁଛି।
ହେଇଲୋ, ତମେ କ'ଣ ମୋର ଫୋନ୍ ଆଉ ମୋ ହାର୍ଡ଼ ଡିସ୍କକୁ ସଫା କରିଦେବ ନା କ'ଣ? ଏଇଠି ଘର ଝାଡ଼ୁ କରିଦେଲ, ଘର ଝାଡ଼ୁ କରିଦିଅ। ଏଇ ରୁହି, ଝାଡ଼ୁ କରିଦିଅ। ଝାଡ଼ୁ ନାହିଁ, ହେଇଯିବ। ଝାଡ଼ୁ କରିଦିଅ, ଝାଡ଼ୁ ଓଳେଇ ଦିଅ, ଓଳେଇ ଦିଅ। ଶାଶୁ ଘରକୁ ଗଲେ କହିବି, କାକି କିଛି ଶିଖେଇନି। ଶିଖ, ଝାଡ଼ୁ କରିବା ଶିଖ। ହଉ ଲୋ ମୋ ଧନ, ଏଇଠି ରଖିଦିଅ ରିମୋଟ୍।
ଫୋନ ପଢିବ।
ପଢ଼ିବା କଥା ତାଙ୍କର।
କଥା କହୁଛି ଖାଲି।
ଗୋଟେ ଝାଡ଼ୁ କରିଦିଅ। ଏ ପ୍ରାଣୀକୁ ଏବେ 2 ବର୍ଷ ହେଲା। ଏଇଠୁ ଆମର ସ୍ୱଚ୍ଛ ଭାରତ ଅଭିଯାନ। ଆଉ ଗୋଟେ ବୁଢ଼ୀକି ଦେଖନ୍ତୁ, କାଖ ହେଇଛନ୍ତି। ବୁଢ଼ୀ, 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 ବୁଢ଼ୀ। ଏଇ କହିଲେ ଆସିକି ଦେଖିବେ।
ପୁନି ଟିକେ କରିବା। ପୁନିଟା ବଢିଆ କଥା କହୁଛି।
ଗୋଟେ କଥା କହିଦେଲା।
ଏଇଟା ବୁଢ଼ୀ ହେଲାଣି କାଖ ହେଇଛି। ବୁଢ଼ୀ ହେଲାଣି କାଖ ହେଇଛି।
ଝାଡ଼ୁ କଲା, ଝାଡ଼ୁ କଲା। ଆଉ କ'ଣ ଖାଇଲ ଲୋ?
ବୁଢ଼ୀ କାଖ ହେଇଛି।
କିଛି ଖାଇନ? ଆଉ ବରା ଖାଇଲ?
ଦେଇନୁ।
ଏଇଠି ଦେଖନ୍ତୁ, ଆମର ପୁର ରେଡି ଆଉ ମଇଦା ବି ରେଡି ଆଉ ଆମ ମାତାଶ୍ରୀ ବି ରେଡି। ମାତାଶ୍ରୀ, ଟିକେ ସ୍ମାଇଲ୍ କରିଦିଅନ୍ତୁ। ବୋଉ ଆମର ବନଉଛନ୍ତି ସାତ ବୋପାଲ, ହାତ ଓଢ଼ଣା ଦେଇକି ବନଉଛନ୍ତି। ଆଉ ଏଠି ମାତାଶ୍ରୀଙ୍କ କନ୍ୟା ବସିକି ବୁଢ଼ୀ ହେଇକି ଶିଖୁଛନ୍ତି କେମିତି ସାତପୁରୀ ବନାନ୍ତି, ଆଉ ଝିଅକୁ ବି ଶିଖଉଛନ୍ତି କେମିତି ଶାଶୁ ଘରକୁ ଗଲେ ସାତପୁରୀ ବନେଇବ ନା। ଆଉ ଏଇଠି କାରିଗର, ଓ କାରିଗର, କ'ଣ ବନେଇକି ରଖିଦେଲ ଟିକେ କହିଦେଲା।
ପୁଅଟା ଥାଳିଆ, ଛୋଟ ଥାଳିଆରେ କିଛି ଗିନାରେ।
ପୁର ଭାଜିକି ଥୋଇଦେଲୁ, ମଇଦା ଚକଟିକି ରଖିଦେଲୁ।
ହଁ। ମାତାଶ୍ରୀ ବନେଇବେ।
ଛୋଟ ଥାଳିଆ,
ଆଉ ମୁଁ କ'ଣ କାମ କରୁଛି ଟିକେ?
ତୁ ଖାଲି ଖାଇବା ପାଇଁ ବସ। ସାନ ବୋଉ ଆମର ଟେଷ୍ଟ କରିବାକୁ ଅଛି।
ମୁଁ ଖାଲି ଆଜି ଟେଷ୍ଟ କରିବି। ସବୁ ଟେଷ୍ଟ କରିକି କହିବି ନା ମୋ ନାନୀ ଅନେଷ୍ଟ ରିଭ୍ୟୁ ଦେବେ। ନାନୀ, କୁହ ମୁଁ କ'ଣ କରୁଛି, ମୁଁ କେତେ କାମ।
ସେ ମେନ୍ ଜିନିଷ ହେଲା ନଡ଼ିଆଟା କରିଦେଇଛି।
ଛୋଟ ଗିନାଟେ ଥାଳିଆଟେ ବୋତଲଟାରେ
ନଡ଼ିଆଟା କରିଦେଇଛି।
ମାତାଶ୍ରୀ ଆମର ଫ୍ରଷ୍ଟ୍ରେଟେଡ୍ ହେଇଗଲାଣି।
ମୁଁ ଟିକେ ଖେଞ୍ଚିଦେଲି ହେଲା।
ଜଲ୍ଦି ଦିଅ ଟିକେ କାମ। ତମେ କ'ଣ କରୁଛ ଏଇଠି?
ମୁଁ ଖାଇବି।
ନାନୀ ଏଇଥିରେ ଦିଟା କଣା କରୁଛ।
ନାଇଁ, ମୁଁ ଖାଇକି ଟେଷ୍ଟ କରି କହିବି କେମିତି ହେଇଛି।
ବୋଉ, କ'ଣ ଝିଅକୁ ଶିଖେଇ ନାହାନ୍ତି ସାତପୁରୀ ଅମାବାସ୍ୟା କରିବା? ମୋ ବୋଉ ତ ମତେ ସବୁ ଶିଖେଇ।
ପଣ୍ଡିତଙ୍କ ବାଛୁରୀ ଆଉ।
ସେ ଶିଖିନଥିଲା, ତାଙ୍କ ଘରେ ହୁଏ, ସେ ଜାଣିନି।
କାହା ଘରେ?
ମୁଁ ଜାଣିଛି ବା, ମୁଁ ଦେଖିଛି। ଆଉ ମାଙ୍କର କେବେ ହୁଏନି ବି, କେହି କହନ୍ତିନି ଖାଇବାକୁ, ଆଙ୍କର କେବେ ନାହିଁ ଏପଟେ।
ହଁ, ଇଏ ଆମ ଚିକି।
ଆସିବା ପାଇଁ ମୋର ଚାଲିଛି।
ଏଠି ମାତାଶ୍ରୀ ବନଉଛନ୍ତି।
ମୁଁ ବି ଟିକେ କରିବି। ଉଠୁ, ଟିକେ କରିବା, ଉଠୁ ଏଠି ବସ, ମୁଁ ହାତ ଧୋଇକି ଆସୁଛି। ହାତ କରିବି, ହଁ, ନିଜେ କରିବି।
କଣ ଖାଇବ ନା? ଆମର କଣ ବିକ୍ରି ହବ?
ଦଉନାହାନ୍ତି, ମୁଁ କରିଦଉଛି।
ଆମର କଣ ବିକ୍ରି ହବ?
ବୋଉ, ମୁଁ କରିଦେବି।
ଆଁ।
ମତେ ଟିକେ ଦେଖେଇ ଦିଅନ୍ତୁ କେମିତି ହୁଏ, ମୁଁ କରିଦେବି। ପୁର ତ ମୁଁ ଜାଣିଗଲି, ନର୍ମାଲ ପୁର। ମଇଦା ଚକଟା ହେଇକି ତା ଦେହରେ ଖାଲି ପୁର ଦିଆହେବ। ତ କ'ଣ ହବ? ପୁରୀ ଭଳିଆ ନା କ'ଣ? ବୋଉ କ'ଣ ଭାବୁଛନ୍ତି?
ମୁଁ ବାସ୍ ଗୋଲ କରି ରଖିଦେବି ଆଇକୁ ଦେଇକି। ବହୁତ ବଢ଼ିଆ।
ଏଇଠି ଚାରିପଟ।
ଇଏ ପୁରକୁ ଖଡ଼ ଖଡ଼ କରିଦେଇଛି।
ସେମିତି ହୁଏ ବା, ସାତ ପୁରୀ ପୁର ତ ସେମିତି ହୁଏ, ଖଡ଼ ଖଡ଼।
ହଁ।
ଖଡ଼ ହୁଏ ନା?
ପାଣି ରହିଲେ ଫିଟିଥିବ ହବ।
ନାଇଁ, ସାତ ପୁରୀ ପୁରା ଖଡ଼ ଖଡ଼ ହୁଏ, ପୁରା ଖଡ଼, ଆହୁରି ଖଡ଼ ଖଡ଼ ହବ, ଟାଣ ହବ। ମୁଁ ଦେଖିବି, ମୁଁ ଖାଇଛି ଛୋଟବେଳେ। ହଁ।
ବନେଇ ଚାଲିଛନ୍ତି।
ଆଉ ଟିକେ ବଡ
ଗୋଟେ ପୁରୀ ଭିତରେ ଆଉ ଗୋଟେ ପୁରୀ ଉପରେ, ତା ମଝିରେ ଦିଆହେଲା ପୁର। ଆଉ ତାପରେ
ତା ଉପରେ ଆଉ ଯୋଉ ସାତଟା ପୁରା ଦିଆହବ, ଆଉ ଟିକେ ପତଳା ଦେଇଥିଲେ ହେଇଥାନ୍ତା।
7ଟା ନା 15ଟା କରିବି?
ସେଇ ଗୋଟିଏ ପୁର।
ଗୋଟିଏ ପୁର।
ତା ଉପରେ ସାତଟା ପୁରୀ ଟିଭିରେ ଦେଖଉଛି, ଗୋଟେ ଅଳ୍ପ ପତଳା ଲେୟର ପୁର, ତା ଉପରେ ଆଉ ଗୋଟେ ପୁରୀ, ଆଉ ଗୋଟେ ପୁର, ଫେର ସାତଟା ପୁର ଦିଆହବ।
ନାଇଁ, ମୁଁ କରିପାରିବିନି।
ସାତ ପୁରୀ ମାନେ ସାତଟା ପୁର।
ୟୁଟ୍ୟୁବରେ ଦେଖି, ହଁ, ସାତଟା ପୁର ଦିଆହବ।
ସାତ ପୁରୀ ମାନେ ସାତଟା।
7ଟା ହବ।
ହଁ, ଏମିତି ଗୋଟେ ଗୋଟେ ଆମେ ଖାଇଛୁ, ଗୋଟେ ଗୋଟେ ଆମେ ମାର୍କେଟରେ ଆଗରୁ ଆମ ଘରେ ଚାନ୍ଦଳରେ ଥିଲାବେଳେ ଆମର ସାତ ପୁରୀ ଦେଲେ ସାତ ପୁରୀ ହବ ହିଁ ହବ।
ଇସ୍,
ଆଙ୍କ ଘରୁ ଆଙ୍କର କି ଅନୁଗୁଳିଆ କିଛି ନାହିଁ, ଅନୁଗୁଳରେ ଅନୁଗୁଳରେ ସାତ ପୁରୀ ନାହିଁ।
ଅନୁଗୁଳ କିଛି ନାହିଁ। ଭାଇନା ଉନି ପଳେଇ।
ଅନୁଗୁଳରେ ନାହିଁ, ମୁଁ ଦେଖିନି କେହି କଣ୍ଟଲରେ ବି ଦେଖିନି କେହି କରିବା ସାତ ପୁରୀ।
ନାଇଁ, ଅନୁଗୁଳ ନାହିଁ, ସେପଟ ସାଇଡରେ ଆମର ଏଇଠି ଏଇଟା ବଢିଆ ହେଇଗଲା।
ଏଇଠି ଯାଜପୁର ସାଇଡ୍ ନାହିଁ।
ବୋଉ, ଏଥର ଦିଅନ୍ତୁ, ମୁଁ କରିବି।
ଏଇନେ ଆଉ ଗୋଟେ ନେ। ଏ ବୋଉ ବଢିଆ କରୁଛି।
ବଢିଆ। ଇଏ ଛଣା ହବ ଯା।
ହଁ। ଇଏ ଚାମଚ କାଇଁ
ଗୋଟେ ବାଟ ଚାଲୁ।
ସେଇଟା ଏମିତି ଏମିତି କେଞ୍ଚ କରିବୁ, ସେ ଯୋଉ ମୋଡୁନୁ, ଏମିତି ଏମିତି କରିବ, ଯାହାକୁ ମୋଡି ନ ଆସେ ସେ ଏମିତି କରିବ, କାଟିଦେଲେ ସେ ଚାପିକି ରହିବ।
କାକି ଟିକେ ବାଟ ଛାଡ଼ିଲୁ। ଏଇଠି ଚାଲିଛି ଆମର ପ୍ରୋସେସ୍, ବନଉଛନ୍ତି ଆମର ମାତେ। This one is for me. ବୋଉ ଛାଣିଲେ, ବୋଉ ଜମା ମତେ ହାତ ମାରିବାକୁ ଦେଲେନି, କହିଲେ ତୁ ଖରାପ କରିଦେବୁ। ହେଲା, ବୋଉଙ୍କର ଭାରି ବିଶ୍ୱାସ ମୋ ଉପରେ।
କଣ ହେଇନି, ହେଇସାରେ।
ଏଇଠି ଦେଖନ୍ତୁ, ଚାଲନ୍ତୁ ଯିବା ବାପାଙ୍କୁ ଦବା।
ନା ତ ବଢ଼ିଆ ଲାଗୁଥିଲା, ଭଲ ଲାଗିଲାନି? ତ ସାଙ୍ଗମାନେ, ସରିଗଲା ଆମର ଡିନର୍। ଆସିଗଲୁ ଆମେ ଏଇଠିକି ଶୋଇବା ପାଇଁକା। ତ ମୁଁ ସେତେବେଳେ ଆପଣଙ୍କୁ ଆଉ ସାତପୁରୀ କେମିତି ଲାଗିଲା ପଣ୍ଡା ବାବୁଙ୍କୁ ତାର ଭିଡ଼ିଓ କରିପାରିଲିନି, କାହିଁକିନା ସେତିକି ବେଳକୁ ଆମର ନଣନ୍ଦେଇ ଆସିକି ପହଞ୍ଚିଲେ। ମାନେ ନଣନ୍ଦ ତ ଥିଲେ, ନଣନ୍ଦେଇ ଆସିକି ପହଞ୍ଚିଲେ, ତ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି। କିନ୍ତୁ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଗୋଟେ ଗୋଟେ ମାନେ କ'ଣ କହିଲେ, ସେ ଯେଉଁ କ୍ରିସ୍ପି ହୁଏ ନା, ସାତପୁରୀଟା ବହୁତ କ୍ରିସ୍ପି ହୁଏ, ସେଇଟା କ୍ରିସ୍ପି ହେଇନଥିଲା। ତ ସେଇଟା ହିଁ ଗୋଟେ ଥିଲା କମି। ନହେଲେ ଆଉ ଗୋଟେ ମାନେ ନଣନ୍ଦ କହୁଥିଲେ ଯେ ସେଇଟା 7ଟା ଲେୟାର ହେଇକିରି ତା ଉପରେ ପୁର ଦିଆ ହେଇକି ହୁଏ। ତ ଆପଣମାନେ କହିବେ ସାତପୁରୀ ଆକ୍ଚୁଆଲି କେମିତି ଆପଣଙ୍କ ଘରେ ହୁଏ। ତ ମୁଁ ଏମିତି ଥିଲା ଭିତରେ ଗୋଟେ ଗୋଟେ ପର୍ବ ଏଇଠି ହେଇଯାଉଛି, ତ ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମାନେ ଏମିତି ଗୋଟେ ମାସ ପାଇଁ ଆସିବେ, ତା ଭିତରେ ଯଦି କିଛି ମାନେ ଫେଷ୍ଟିଭାଲ୍ ନହେଲା ଭଲ ଲାଗିବନି। ସମସ୍ତେ କହୁଛନ୍ତି ଦୁର୍ଗା ପୂଜା ଅଳ୍ପ ଦିନ ରହିଲା, ରହିଯାଅ, କିନ୍ତୁ ମାନେ ଜାଣୁଛନ୍ତି ସବୁ ସିଚୁଏସନ୍। ଆମେ ଆସିଛୁ ମାସକ ପାଇଁକା, ଆଉ ଏଠି ପଣ୍ଡା ବାବୁ ଛୁଟିରେ ଅଛନ୍ତି, ମାନେ ଯେଉଁତକ ସେ ଛୁଟି ନେଇକି ଆସିଛନ୍ତି ତାଙ୍କୁ ସେତେ ସାଲାରୀ ମିଳିବନି। ତ ସେ ଗଲେ ବାପସ ଜବ୍ ରିଜ୍ୟୁମ୍ କରିବେ। ତ ସେଇଥିପାଇଁକା ଆମେ ଛୁଟିଟାକୁ ବହୁତ ଭଲସେ ଏନ୍ଜୟ କରୁଛୁ। ବହୁତ ଜଣ ସାଙ୍ଗ କହିଥିଲେ କି ଆପଣଙ୍କର ତ ଅଛି କ'ଣ ୱାର୍କ ଫ୍ରମ୍ ହୋମ୍ ଅଛି, ଏଇଠି ବି କରିପାରିବେ, କିନ୍ତୁ ସେଇଟା ପସିବୁଲ୍ ନୁହଁ। ଆପଣ ଯଦି ୟୁଏସ୍ଏରେ ଜବ୍ କରୁଛନ୍ତି, ତାହେଲେ ୟୁଏସ୍ଏର ହିଁ ଆପଣ ସେ ଯେଉଁ ଜବ୍ ଲୋକେସନ୍ର କ'ଣ 50 କିଲୋମିଟର ନା 50 ମାଇଲ୍ ଭିତରେ ହିଁ ଆପଣ ରହିପାରିବେ। ତାଠୁ ଅଧିକା ଯଦି ଆପଣ ଲୋକେସନ୍ ଚେଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ନୋଟିସ୍ ପଠାଇବାକୁ ପଡ଼ିବ, ସେମାନେ ଆପ୍ରୁଭ୍ କରିବେ, ବହୁତ ସାରା ଅଛି ଯାତ୍ରା। ତ ବହୁତ ଜଣ ସାଙ୍ଗ କ'ଣ କରନ୍ତି ନା, ଯେଉଁ ଷ୍ଟକ୍ ହେଇଯାଆନ୍ତି, ଯେଉଁ ଭିଜା ବ୍ୟାନ୍ ହେଇଥିଲା, ତ ସେଇଥିପାଇଁ ଇଣ୍ଡିଆରେ ଷ୍ଟକ୍ ହେଇଯାଇଥିଲେ, ତ ତାଙ୍କ ପାଖରେ ଥିଲା କି ରିଜନ୍, ଆମ ପାଖରେ କୌଣସି ରିଜନ୍ ନାହିଁ। ତ ସେଥିପାଇଁ ଆମେ ଏଇଠି ରହିକି କାମ କରିପାରିବୁନି, ଆମକୁ ବାପସ ଯିବାକୁ ପଡ଼ିବ, ଆମର ଭିଜା ଭ୍ୟାଲିଡ଼ ଅଛି। ତ ସେଇଆ ମୁଁ ଏଇଟା ବହୁତ ଜଣ ସାଙ୍ଗଙ୍କର କ୍ୱେଶ୍ଚିନ୍ ଥିଲା, ବହୁତ ମାନେ ନେଗେଟିଭ୍ ଲେଖିଥିଲେ ସେଥିରେ, ଆଉ ବହୁତ ଜଣ ସାଙ୍ଗ ତାକୁ ଯାଇକି ରେସ୍ପଣ୍ଡ ବି କରିଛନ୍ତି, ଯେଉଁମାନେ ଜାଣିଛନ୍ତି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏଇଆ ଆମର ସାତପୁରୀ ଅମାବାସ୍ୟାଟା ଆଜି ଗଲା। ମାନେ ମୁଁ ବି ଜାଣିନଥିଲି ଏଇଟା ଗୋଟେ ପର୍ବ କହିକିରି, କାହିଁକିନା ମୋ ଘର ପଟେ ଏଇଟା ନାହିଁ। ମୋ ଘର ପଟେ ଥିଲେ ବି ଆମମାନଙ୍କ ଝିଅମାନଙ୍କର ପର୍ବରେ ଏତେଟା କିଛି ନଥାଏ, ବୋହୂମାନେ ହିଁ ସବୁ ଜାଣନ୍ତି ନା କ'ଣ। ଏଇଆ ସାଙ୍ଗମାନେ, ଘରକୁ ଆସିଗଲେଣି ଗେଷ୍ଟ, ତ ଆମର ଟିକେ କାମ ଏବେ ଲୋଡ଼ ବଢ଼ିଗଲା। ଆଉ ତାପରେ ବୁଲାବୁଲି ବି ଷ୍ଟାର୍ଟ ହେଇଯିବ ଆମର। ପୁରୀ ଯିବାର ଅଛି, କଟକ ବି ମୋର ବୁଲିବାର ଅଛି। ନଣନ୍ଦେଇ ଆସିଲା ଆମର ମଜା। ତ ନଣନ୍ଦେଇ ବହୁତ ହି ମାନେ ଗୋଟେ ଯେଉଁ ବହୁତ ହି ଅସମ ପର୍ସନ୍, ଆପଣ ଦେଖିଥିବେ ସେ କମେଣ୍ଟ କରନ୍ତି, ସ୍ୱାଧୀନ ମିଶ୍ର ତାଙ୍କ ନାଁ, ଅନୁଗୁଳର ନାଲକୋର। ତ ଏଇଆ ସାଙ୍ଗମାନେ, ସିଏ ଆସିଗଲେ, ମାନେ ଆଜି ଆସିକି ବହୁତ ମଜା କରୁଛନ୍ତି। ଇରୁ ବହୁତ ଗେହ୍ଲା ହେଉଛି ତାଙ୍କ ପାଖରେ। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେବା। କେମିତି ଲାଗିଲା ଆଜିର ବ୍ଲଗ୍ ଆମର ସାତପୁରୀ, ପ୍ଲିଜ୍ କହିବେ। ମୋ ସାତପୁରୀଟା କେମିତି ଲାଗିଲା, ପ୍ଲିଜ୍ କହିବେ। ତ ଠିକ୍ ଅଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ମାନେ କାଲି। Till then, take care of your health. Jay.